କଂଗ୍ରେସର ଯୁବ କ୍ରାନ୍ତି ସମାବେଶରେ "ମୁଁ ଯୋଡ ଭାରତ ଯୋଡ" ଆହ୍ୱାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାସପୁର ଗ୍ରାମର ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଆଜି ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି।
ବାବୁଲା ଦ୍ୱାରା ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ବହୁତ ଖୁସିର କଥା ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଆନ୍ଦୋଳନ ଚଲାଇଛନ୍ତି। ତେଣୁ ଏଇ ଭାରତ ଯୋଡ଼ ଆନ୍ଦୋଳନ ଆମ ଭାଗ୍ୟରେ କେବେ ପଡ଼ିବ ତ ଆମେ ଜାଣିନୁ। ତା ପୂର୍ବରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କଲୁ କ୍ରାନ୍ତି ଦିବସ ଯୁବକମାନଙ୍କୁ ନେଇ ସାନଖେମୁଣ୍ଡି ବ୍ଲକରେ, ଯେ ସମସ୍ତଙ୍କୁ ଆମେ ସୂଚାଇ ଦେଲୁ ଯେ ଆଗାମୀ ଦିନରେ ଭାରତ ଯୋଡ଼ ଆନ୍ଦୋଳନ ହେବ। ତେଣୁ ତୁମେମାନେ ସବୁ କଂଗ୍ରେସର ଦକ୍ଷ ସୈନିକ ସଜାଗ ହୋଇଯାଇଥାଅ ଯେ ସେଇ କାର୍ଯ୍ୟକ୍ରମ ସମସ୍ତେ ଯୋଗ ଦେବା ଏବଂ ଭାରତ ମାତାର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ପାଇଁ କାମ କରିବା ଏବଂ ଭାରତ ମାକୁ ସମ୍ମାନ ଦେବା। ଭାରତ ମା ଆଜି, ମୋ ଭାଷାରେ, ଭାରତ ମା ଆଜି ପ୍ରକୃତ ସମ୍ମାନ ପାଇପାରୁନାହାନ୍ତି। ଯେଉଁ ଗଣତନ୍ତ୍ର ଅଛି ଭାରତର, ତାକୁ ହତ୍ୟା କରାଯାଇଛି। ଏହି ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ପିରିୟଡ଼ରେ ମନମୁଖୀ ଶାସନ ଚାଲିଛି। ତେଣୁ ସେ ଶାସନକୁ ଧୂଳିସାତ କରିବା ପାଇଁ ଆମ କଂଗ୍ରେସର ଯୁବ କଂଗ୍ରେସ କର୍ମୀମାନଙ୍କୁ ଏକତ୍ରିତ କରି ଆମେ ଭାରତ ଯୋଡ଼ ଆନ୍ଦୋଳନ କରିବୁ ଏବଂ ଏହି ଭାରତ ଯୋଡ଼ ଆନ୍ଦୋଳନ ମାଧ୍ୟମରେ ଆମେ ଭାରତର ପ୍ରକୃତ ସମ୍ମାନ ଫେରାଇ ଦେବାକୁ ଆମେ ଚାହୁଁଛୁ।
ପାଟପୁର କଲେଜ ଛକଠାରେ ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିରାଟ ପଦଯାତ୍ରାରେ ଗାନ୍ଧୀ ଛକ ଦେଇ ବୁଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ପଦଯାତ୍ରା ପରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ ଯୋଗଦେଇ ବିଜେଡି ଏବଂ ବିଜେପି ଉପରେ ବର୍ଷିବା ସହିତ ଉକ୍ତ ଦଳର ବିଭିନ୍ନ ଜନମାରଣା ନୀତିକୁ ସମାଲୋଚନା କରିଥିଲେ। "ମୁଁ ଯୋଡ ଭାରତ ଯୋଡ" ବୋଲି ନାରା ଦେଇ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇଥିଲେ। କଂଗ୍ରେସ ଯୁବକର୍ମୀମାନଙ୍କୁ ଜନସାଧାରଣଙ୍କ ସହିତ ମିଶି କଂଗ୍ରେସକୁ ମଜବୁତ କରି ଆଗାମୀ 2024ରେ ଦଳ କିପରି ଦେଶ ଓ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିପାରିବ ଧ୍ୟାନ ଦେବାକୁ କହିଥିଲେ।
ଯୁବ କଂଗ୍ରେସର ସଭାପତି ଆଜି ଯେ ସାନଖେମୁଣ୍ଡିରେ ଏକ କ୍ରାନ୍ତି ଦିବସ ପାଳନ କରିଛନ୍ତି।
ଯୁବକମାନେ ଦେଶର ଭବିଷ୍ୟତ। ଏ ଦେଶର ଯେଉଁଭଳି ଭାବେ ଯୁବକମାନଙ୍କୁ ଅବହେଳିତ ଅବସ୍ଥାରେ ଅଛନ୍ତି, ଆଜି ମୋଦି ଯେଉଁ ଶାସନ ଆସିବା ପୂର୍ବରୁ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀକୁ ନିଯୁକ୍ତି ଦେବି। 8 ବର୍ଷ ଭିତରେ 16 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବା କଥା, କିନ୍ତୁ 2 କୋଟି ଯୁବକ ବି ଏ ପର୍ଯ୍ୟନ୍ତ ଚାକିରି ଦେଇପାରିନାହାନ୍ତି। ଯେଉଁ ମିଥ୍ୟା ପ୍ରତାରଣା ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଲେ, ତାପରେ ଏବେ ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି ଏବେ ଲୋକଙ୍କୁ ଭାଇଲେଟ୍ କରୁଛନ୍ତି। ଯେଉଁ ଟାଇପ୍ ଦେଶରେ ଦରଦାମ ନିୟନ୍ତ୍ରଣ ହରା ହେଇଛନ୍ତି, ସାଧାରଣ ଖାଉଟି ବଞ୍ଚିବାର ଏ ଦେଶରେ ବିପଜ୍ଜନକ ଅବସ୍ଥା ହେଲାଣି। ଆପଣ ଚାଷୀ କଥା ବି କୁହନ୍ତୁ, ଏ ଦେଶ ବିପଜ୍ଜନକ ଅବସ୍ଥାରେ ଅଛି। ଚାଷୀ ଏ ମାଟିର ଅନ୍ନଦାତା, ଚାଷୀକୁ ବି ଆଜି ସମ୍ମାନ ମିଳୁନି। ତେଣୁକରି ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ ଆଗାମୀ ଦିନରେ ସଫଳ ହେବ। 2024 ମସିହାରେ କଂଗ୍ରେସର ସରକାର ଆସିବ।
ଉକ୍ତ ପଦଯାତ୍ରାରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ପୂର୍ବତନ ସମିତି ସଭ୍ୟ ଦୁର୍ଗା ପ୍ରସାଦ ପାଢ଼ୀ, ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ସମିତି ସଭ୍ୟ ବୁଲୁ ସେଠୀ, ଏସ୍ ଗୋପାଳପୁର ସମିତି ସଭ୍ୟ ନାରାୟଣ ପ୍ରଧାନ, ମୋଳା ଭଣଞ୍ଜା ସମିତି ସଭ୍ୟ ପ୍ରତିନିଧି ସରସ ଚନ୍ଦ୍ର ସ୍ୱାଇଁ, ଆଡ଼ପଡ଼ା ସମିତି ସଭ୍ୟ ପ୍ରତିନିଧି ମିଥୁନ ପ୍ରଧାନ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ବରିଷ୍ଠ କଂଗ୍ରେସ ଦକ୍ଷ ସଂଗଠକ ଉମାଶଙ୍କର ପାଢ଼ୀ, ନୀଳମଣି ସାହୁ, ବାଉରୀବନ୍ଧୁ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ଶଙ୍କର୍ଷଣ ଖୁଣ୍ଟିଆ, ଆଲୋକ ପ୍ରଧାନ, ପ୍ରଭାକର ତ୍ରିପାଠୀ, ମିଟୁ ଜେନା, ପ୍ରତାପ ପ୍ରଧାନଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଯୋଗଦେଇ ପଦଯାତ୍ରା ଆରମ୍ଭ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।